ହଁ, ଦିଅ ସବୁ ଟେକି ଟେକି ପକାଅ। ବା।
ମଜା ଆସିବ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆଜି ଆମେ ସକାଳୁ ସକାଳୁ ପୁରୀରେ ପହଞ୍ଚି ଯାଇଛୁ। ତ କାଲି, ସରି, କାଲି ରାତିରେ ଆସିଥିଲୁ। କାଲି ରାତିରେ ଆସି ହୋଟେଲରେ ଥିଲୁ। ଆଜି ସକାଳ ବର୍ତ୍ତମାନ ମନ୍ଦିର ପାଖରେ ଦର୍ଶନ କରିବାକୁ। ଦୁଃଖର କଥା ହେଲା ଯେ ୟା ପୂର୍ବରୁ ଆଉ ଥରେ ମୁଁ ବାହାରିଥିଲି ପୁରୀ ଆସିବି ବୋଲି, କିନ୍ତୁ ସେଦିନ କ'ଣ ହେଲା ନା ଗାଡ଼ିରେ ତେଲ ଫେଲ ପକାଇ ସବୁ ରେଡ଼ି କରିଦେଇଥିଲି, କିନ୍ତୁ ପୁରୀ ଆସିବା ବଦଳରେ ସକାଳ ହେଲା ଆଉ ଗୋଟେ ଜାଗାକୁ ପଳେଇଥିଲି। ଆଉ ଯେଉଁଟାକି ସେଥିପାଇଁ ମୁଁ ଆସିପାରିନଥିଲି। ସେଥିପାଇଁ ପୁଣି ଆଜି ଆଉ ଥରେ ଆସିଛି। ଦେଖିବା, ବର୍ତ୍ତମାନ ତ ମନ୍ଦିର ପହଡ଼ ପଡ଼ିଛି, ତ ବର୍ତ୍ତମାନ ଯିବା ସମୁଦ୍ର କୂଳ ଆଡ଼େ ଟିକେ ବୁଲିବା, ତାପରେ ଆସିବା, ତାପରେ ଠାକୁରଙ୍କୁ ଦର୍ଶନ କରି ତାପରେ ଦେଖିବା, ପ୍ଲାନିଂ କରିବା କୋଣାର୍କ ଫୋଣାର୍କ କୁଆଡ଼େ ବୁଲିବା ଦେଖିବା, ତାପରେ ପୁଣି ଘରକୁ ଫେରିବା। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଯିବା ସମୁଦ୍ର କୂଳକୁ। ତ ବର୍ତ୍ତମାନ ଦେଖୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ଦେଖନ୍ତୁ କେତେ ଲୋକମାନେ ନଈରେ ବୁଡ଼ୁଛନ୍ତି, କେତେ ମଜା ଲାଗୁଛନ୍ତି, ତ ମସ୍ତ ଲାଗୁଛି। ଆରେ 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 ଆରେ, ଓ ହାଇ, ଓ ହାଇ, ଦେଖନ୍ତୁ ବର୍ତ୍ତମାନ।
ଆପଣ କୋଉଠି ଆପଣଙ୍କର?
ତମେ ଏଠି କେମିତି କ'ଣ ଆସିଗଲ? ତମେ ମୋ ରୋଷ୍ଟିଂ ତ କେବେଠୁ ବନ୍ଦ ହେଲାଣି।
ବୁଲିବା ପାଇଁ।
ବୁଲିବା ପାଇଁ କେବେ ଆସିଲ?
ଆମେ କାଲି ଆସିଛୁ।
ଆଚ୍ଛା, ଇଏ ବୋଧେ ଇଏ ତମର? ଆଚ୍ଛା, ଇଏ ପୁଅ। ଆଚ୍ଛା, ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ମାନେ ଅଚାନକ ଜଣେ ଆମର ସାଙ୍ଗମାନେ, ସେ ବହୁତ ମୋତେ ୟୁଟ୍ୟୁବରେ ଫଲୋ କରନ୍ତି, ବହୁତ ସେ ମେସେଜ୍ କରନ୍ତି, ମୁଁ ତାଙ୍କୁ ଜାଣିଛି ଭଲ ଭାବରେ। ବର୍ତ୍ତମାନ ସେ ହଠାତ୍ ଏଠି ସମୁଦ୍ର କୂଳରେ ଦେଖାଗଲେ ପୁରୀରେ। ତ ବର୍ତ୍ତମାନ ସେ ତାଙ୍କ ପୁଅ ସହିତ ଆସୁଛନ୍ତି ବୁଲିବା ପାଇଁ।
ତାହେଲେ ରିଲ୍ସ କିଛି ବନିବା।
ଟିକେ ହଁ, ରିଲ୍ସ ସବୁ କରିବା, ବ୍ୟସ୍ତ ପୁରା, ସବୁ କରିବା, ବ୍ୟସ୍ତ ପୁରା, ବହୁତ ମଜା କରିବା। ବର୍ତ୍ତମାନ ଟିକେ ତମର ପରିଚୟ ଦେଇଦିଅ, ତମର ନାଁ କ'ଣ, ତମର ପୁଅ ନାଁ କ'ଣ, କେଉଁଠୁ ଆସିବ, ଟିକେ କହିଦିଅ ସମସ୍ତେ। ଏଠିକି ଆସ।
ଭଦ୍ରକରୁ ଆସିଛୁ।
ହଁ, ନାଁଟା କ'ଣ କହିଥିଲ ଟିକେ?
ଅର୍ପିତା ମହାନ୍ତି।
ଆଉ?
ମୋ ନାଁ ଜ୍ୟୋତିପ୍ରକାଶ ମହାନ୍ତି।
ଜ୍ୟୋତିପ୍ରକାଶ ଦଶମ ଶ୍ରେଣୀ। ଆଚ୍ଛା, କେଉଁଠୁ ଆସିଛ?
ଭଦ୍ରକ।
ଭଦ୍ରକ। ଆଚ୍ଛା, କେତେ ଦିନ ହେଲାଣି ଆସିଲଣି?
କାଲି ଆସିଛୁ।
କାଲି। କେତେ ଦିନ ରହିବ ଏଠି?
କାଲି ପଳେଇବୁ।
କାଲି ପଳେଇବ। ଏଠି ମାନେ ପୁରୀକି ଆସିଲଣି କେତେ ଦିନ ହେଲାଣି? ସରି, କେତେ ଥର ହେଲାଣି ଆସିଲଣି ପୁରୀ?
ହେଇଗଲାଣି 3-4।
4-5 ଥର ହେଇଗଲାଣି। ଯାହା ଭଦ୍ରକରୁ ଏତେ ଦୂରରୁ ଆସିଛ ବୁଲିବା ପାଇଁ, ବହୁତ ଖୁସି ଲାଗିଲା। କିନ୍ତୁ ମାନେ ଆଜି ଆଜିର ପ୍ଲାନିଂ କ'ଣ?
ଡୋରି ଲଗାଉଛନ୍ତି, ଆମେ ଆସୁଛୁ।
ମାନେ ଠାକୁର ଦର୍ଶନ କରିସାରିଲ ନା ନାଇଁ? କରିସାରିଲଣି। ତ ବର୍ତ୍ତମାନ ଆସିଛ ସମୁଦ୍ର କୂଳକୁ ଆସିଛ। ବର୍ତ୍ତମାନ ସମୁଦ୍ର କୂଳ ବୁଡ଼ିବ ବର୍ତ୍ତମାନ। ତାପରେ
ଯଦି ରିଲ୍ସ ଫିଲ୍ସ ଗୋଟେ ଦିଟା ବନେଇବା ଆଉ।
ରିଲ୍ସ ବନେଇବା, ଠିକ୍ ଅଛି, ବନେଇବା, ଟେନସନ୍ ନାହିଁ, ବନେଇଦେବ। ତାପରେ ସେଠୁ ମାନେ ପୁରୀ ଏଠି ବୁଲାବୁଲି ସରିଲା ପରେ ତାପରେ
ଯାହା ହଉ, ଆପଣଙ୍କ ସହିତ ଦେଖା ହେଇଗଲା। ମୁଁ ତ ଯାହା ମୋବାଇଲରେ ଯାହା ଆମେ ଆପଣ ରୋଷ୍ଟିଂ ଭିଡ଼ିଓ ସବୁ ଦେଖେ, ଏଇଟା ଆଜି ସାମ୍ନାସାମ୍ନି ଦେଖା ହେଇଗଲା, ଭଲ ଭଲ ଲାଗିଲା, ଖୁସି ଲାଗୁଛି।
ଆଚ୍ଛା, ୟା ପରେ ଆଉ କୁଆଡ଼େ ଯିବ?
ଆପଣ କେବେଠୁ ବ୍ଲଗ୍ ଚ୍ୟାନେଲ୍ ଆରମ୍ଭ କଲେ?
ଆରେ ନାଇଁ, ବ୍ଲଗ୍ ଚ୍ୟାନେଲ୍ ମୁଁ ଏବେ ଜଷ୍ଟ ମୋର ଏଇଟା ଫେସବୁକ୍ରେ ପକାଉଛି। ଜଷ୍ଟ ଏଠି ଗୋଟେ ଗୋଟେ ଦୁଇ ତିନିଟା ଭିଡ଼ିଓ ପକେଇଛି। ଜଷ୍ଟ ଏଇଟା ବୋଧେ ତିନି ଚାରିଟା ଭିଡ଼ିଓ ମାତ୍ର ଆକୁ ପକେଇଛି, ମିଶେଇକି ୟାକୁ ପକେଇ ଚାରିଟା ପାଞ୍ଚଟା ହେବ। ମୁଁ ଟିକେ ବ୍ଲଗ୍ ବନେଇ ନଥିଲି, ତ ପଳେଇ ଆସିଥିଲି ବୁଲିବାକୁ। ଦେଖୁଛି ଭଲ ଭଲ ଜାଗା ଯାଉଛି, ଗୋଟେ ଗୋଟେ ଭିଡ଼ିଓ ଏମିତି କରି ପକେଇ ଦେଉଛି, ଦେଖିବା। ତ ଏବେ ତାପରେ ପୁରୀ ପରେ ତାପରେ କୁଆଡ଼େ ଯିବ?
ଯାଉଛୁ ଏବେ, ହଁ।
ଯାଉଛ? ହଉ।
ଟିକେ ଯାଉଛୁ, ସମୁଦ୍ରରେ ଟିକେ ମସ୍ତି କରିବାର ଅଛି, ଲହରୀ।
ହଉ, ଯାଅ ସମୁଦ୍ରରେ ମସ୍ତି କର, ମୁଁ ତମର ଏଠି ଭିଡ଼ିଓ ବନଉଛି। ଆଉ ତ ଯାହା ହଉ, ଖୁସି ଲାଗିଲା ଦେଖିଛେ। ବର୍ତ୍ତମାନ ସେ ମା ପୁଅ ଆସିଥିଲେ, ଭଦ୍ରକରୁ ଆସିଛନ୍ତି। ସେମାନେ ମୋର ବହୁତ ବଡ଼ ପ୍ରଶଂସକ, ମାନେ ମୋତେ ସେ ବହୁତ ଫଲୋ କରନ୍ତି। ମୁଁ ଦେଖିଛି, ଲାଇଭ୍ରେ ଆସିଲେ ସେ ମେସେଜ୍ ବି କରନ୍ତି, ଆଉ ସବୁ ଭିଡ଼ିଓ ସବୁ କମେଣ୍ଟ ବି କରନ୍ତି। ମୁଁ ଦେଖିଛି ତାଙ୍କୁ, ଆଉ ତାଙ୍କ ସହିତ କଥା ବି ହେଇଛି। ସେମାନେ ମୋତେ କୁହନ୍ତି ସବୁ। ସେମାନେ ବି ଆଜି ଆସି ପୁରୀରେ ପହଞ୍ଚି ଯାଇଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ତ ଦେଖନ୍ତୁ, ମାନେ ଜନସମୁଦ୍ର ଆଜି ହେଇଯାଇଛି ଯେ ବର୍ତ୍ତମାନ ଦେଖିପାରୁଥିବେ ସିଚୁଏସନ୍, ପୁରୀ ସମୁଦ୍ର କୂଳର ସିଚୁଏସନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କ୍ୟାମେରାଟା ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ ମାନେ କେତେ ଲୋକ ଅଛନ୍ତି, କେମିତି ସବୁ ନଈରେ ବୁଡ଼ୁଛନ୍ତି, ସମୁଦ୍ରରେ ବୁଡ଼ୁଛନ୍ତି। ତ ବର୍ତ୍ତମାନ ଦେଖିବା, ଠିକ୍ ଅଛି। ତ ଲୋକମାନେ ବହୁତ ମଜା ନେଉଛନ୍ତି, ଖରା ବି ପୁରା ଜବରଦସ୍ତ ହେଉଛି, ସେଥିପାଇଁ ମଜାରେ ବୁଡ଼ୁଛନ୍ତି ପୁରା। ଦେଖନ୍ତୁ କେଉଁ ରେଟ୍ରେ ବୁଡ଼ୁଛନ୍ତି ସମୁଦ୍ର ଭିତରେ। ୱାଓ, ପୁରା ବ୍ୟୁଟିଫୁଲ୍। ଆରେ ଯାଅ, ସମୁଦ୍ରରେ ଗାଧେଇବ, ଯାଅ, ସମୁଦ୍ରରେ ବୁଡ଼ିବନି? ହଁ, ରିଲ୍ସ କରିବ। ଆଚ୍ଛା, ତମକୁ ବି ରିଲ୍ସ ନିଶା ଘାରିଛି।
ମୋର ଗୋଟେ ଆଇଡି ଅଛି ପା, ଅର୍ପିତା ମହାନ୍ତି।
ହଁ।
ଅର୍ପିତା ମହାନ୍ତି ଆଇଡି ଅଛି।
ହଁ, ଦିଅ ସବୁ ଟେକି ଟେକି ପକାଅ। ବା ବା।
ମଜା ଆସିବ।
ହଁ, ଯାଅ, ବାସ୍ ବାସ୍ ବାସ୍। ହଁ, ତୁମେ ସବୁ ଟେକି ଟେକି ପକାଅ। ବା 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 ବା। ହଁ, ଚାଲ ଚାଲ, ତମେ ସମୁଦ୍ରକୁ, ମୁଁ ଯାଉଛି, ଆଉ ଟିକେ ଗଲେ ମୁଁ ଯିବି, ଦେଖିବା ଆଉ।
ମା ପୁଅ ଅବସ୍ଥା ଢିଲା।
ବର୍ତ୍ତମାନ ମୋତେ ଧମକ ଦେଉଛନ୍ତି ଯେ
ମା ପୁଅ ଦି ଜଣ ଆପଣଙ୍କ ସ୍କୁଟି କରିଦବୁ।
ମୋତେ ଧମକ ଦେଉଛନ୍ତି, ଆମର ରିଲ୍ସ ବନାଅ, ନହେଲେ ତମ ଅବସ୍ଥା ଆମେ ମା ପୁଅ ଢିଲା କରିଦେବୁ। ଠିକ୍ ଅଛି, ତ ଦେଖନ୍ତୁ, କହୁଛନ୍ତି ଆମେ ଭଦ୍ରକ ଦାଦା, ଆମେ ଭଦ୍ରକ ଗୁଣ୍ଡା।
ଆମେ ଦାଦା
ଠିକ୍ ଅଛି, ଦେଖନ୍ତୁ ତାଙ୍କ ପୁଅ ଯାଇ ମୋତେ ପାଣି ଫୋପାଡ଼ୁଛି ସେଠି ହେଇ ଭିତରେ। ଆଉ ଲୋକ ତ ପୁରା ଜନସମୁଦ୍ର, ସମୁଦ୍ର ଭିତରେ ଜନସମୁଦ୍ର, ପୁରା ବ୍ୟୁଟିଫୁଲ୍। ଆଉ ଓ
ସାହୁ ବାବୁ, ଏଇ ଟିକେ ଆମ ମୋବାଇଲରେ ରିଲ୍ସ ଆମ ମା ପୁଅ ଟିକେ, ଆମ ମା ପୁଅଙ୍କର ଗୋଟେ ରିଲ୍ସ ଟିକେ ବନେଇ।
ଭାଇ, ମୋତେ ମାନେ 10 ମିନିଟ୍ ଭିତରେ, 10 ମିନିଟ୍ ହେଲା ମୋର ଦେଖା ହେଲେ, ବର୍ତ୍ତମାନ 10 ମିନିଟ୍ ଭିତରେ 10 ଥର ଖଣ୍ଡ କରିସାରିଲେ, ଆମ ମା ପୁଅର ରିଲ୍ସ ବନା, ଆମ ମା ପୁଅର ରିଲ୍ସ ବନା। ଆରେ ଭାଇ, ଟିକେ ରୁହ, ମୁଁ ପୁରା ମୋ ନିଜର ବନଉଛି, ମୋ ନିଜର ବନେଇ ସାରେ।
ତମର ଦଉନା, ଆମେ ବନେଇଦବୁ ରିଲ୍ସ।
ତ ବର୍ତ୍ତମାନ ମୁଁ ବି ଚାଲିଲି ସମୁଦ୍ରରେ ବୁଡ଼ିବା ପାଇଁ, ପୁରା ବୁଡ଼ିବା, ମଜା କରିବା। ଠିକ୍ ଅଛି, let's go. ତ ବର୍ତ୍ତମାନ ସମୁଦ୍ର ଭିତରକୁ ପ୍ରବେଶ ହେଲା, ଲହଡ଼ି ପୁରା ଜବରଦସ୍ତ ଆସୁଛି। ୱାଓ, ପୁରା ବ୍ୟୁଟିଫୁଲ୍, ପୁରା ଠେଲିକି ଫୋପାଡ଼ି ଦେଉଛି। ଓ, ବହୁତ ଦିନ ପରେ ସମୁଦ୍ରରେ ଗାଧୋଇବାର ମଜା ପୁରା ଆଜି ପୁରା ମଜା ଆସୁଛି। ୱାଓ, ଓ ଓ ଛୋଟ ଇଧର, ଛୋଟ, କମନ୍ ଛୋଟ, କେମିତି ଲାଗୁଛି? ମୋବାଇଲ ପଡ଼ିବ, ମୋବାଇଲ ପଡ଼ିଯିବ। ବହୁତ ଦିନ ପରେ ସମୁଦ୍ରରେ ଗାଧୋଇବାର ମଜା। ଢେଉ ମାନେ ଭୟଙ୍କର ଭୟଙ୍କର ଢେଉ ଆସୁଛି। ଓ ଓ ହେଇ, ଓ ହେଇ, ଓ ହେଇ। ଓ ମ୍ୟାଡ଼ାମ, ଆରେ ଇକଡ଼ାଓ, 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 ଆସ ଆସ, ଓଏ ଆସ। ବର୍ତ୍ତମାନ ଆସିଗଲେ ଆମର ମ୍ୟାଡ଼ାମ। ମ୍ୟାଡ଼ାମ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ହେଲେ କଣ ଲୁଣି ପାଣି।
ଆଉ ସମୁଦ୍ର ପାଣିଟା ତମକୁ ଚିନି ଭଳିଆ ମିଠା ଲାଗିଥାନ୍ତା ନା କ'ଣ? ଦେଖନ୍ତୁ, ଇଏ ଲୋକ ଜଣେ କହୁଛନ୍ତି ବହୁତ ଭଲ ଲାଗୁଛି, କିନ୍ତୁ ସମୁଦ୍ର ପାଣିଟା ଲୁଣି। ଇଆଡ଼େ ଇଆଡ଼େ ଇଆଡ଼େ, କମନ୍ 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 କମନ୍।
ସାହୁ ବାବୁ, ସାହୁଜି, ଆମେ ଚାଲୁ ଏବେ।
କୁଆଡ଼େ ଯାଉଛୁ ମୁଁ?
ନାକରେ ପାଣି ପଶିଗଲା, ଆଖିରେ ପାଣି ପଶିଗଲା, କାନରେ ପାଣି ପଶିଗଲା, ଆଉ କୋଉଠି ମତେ ତ ଡର ଲାଗୁଛି, ମୁଁ ଆଉ କୋଉଠିକି ଯିବି।
ଆମେ ସିଆଡ଼େ ମୁହଁ କରୁଛୁ। ତ ବର୍ତ୍ତମାନ ସମୁଦ୍ରରେ ବୁଡ଼ିବା ସରିଗଲା, ମଜାମସ୍ତି ସରିଗଲା, ଗାଧୁଆ ପାଧୁଆ ହେଇ ସବୁ ରେଡ଼ି ହେଇଗଲେ। ଠିକ୍ ଅଛି, ତ ଯିବା ଦୁଇଟା କ'ଣ ଖାଇଦେଇ ପିଇଦେଇ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟା ହେଲେ ଆସିବା, ଟିକେ ମନ୍ଦିରଟା ବୁଲିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ବିଦାୟ। ଠିକ୍ ଅଛି, ତ ବର୍ତ୍ତମାନ ଚାଲୁ। ଯଦି ଭିଡ଼ିଓଟା ଲାଗିଥାଏ ଗୋଟେ ଲାଇକ୍ କରିଦିଅ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ସବୁବେଳେ ଆସୁଥିବି। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।